ବନ୍ୟା ସ୍ଥିତି ଯୋଗୁଁ ବୃଦ୍ଧି ପାଇଲା ନାମଲେଖା ସମୟସୀମା। ତେବେ ନାମଲେଖା ସମୟସୀମା ବୃଦ୍ଧି କଲା ଉଚ୍ଚଶିକ୍ଷା ବିଭାଗ। ରାଜ୍ୟରେ ଲାଗି ରହିଥିବା ବନ୍ୟା ପରିସ୍ଥିତି ଏବଂ ଏହାଦ୍ୱାରା ଛାତ୍ରଛାତ୍ରୀ ଓ ଶିକ୍ଷାନୁଷ୍ଠାନଗୁଡ଼ିକ ସମ୍ମୁଖୀନ ହେଉଥିବା ଅସୁବିଧାକୁ ଆଖି ଆଗରେ ରଖି ଉଚ୍ଚଶିକ୍ଷା ବିଭାଗ 2026-27 ଶିକ୍ଷାବର୍ଷ ପାଇଁ ଯୁକ୍ତ 3 ପ୍ରଥମ ପର୍ଯ୍ୟାୟ ନାମଲେଖା ସମୟସୀମା ବୃଦ୍ଧି କରିଛି। ତେବେ ନୂତନ ସମୟ ସାରଣୀ ଅନୁଯାୟୀ ତୃତୀୟ ତଥା ଚୂଡ଼ାନ୍ତ ପର୍ଯ୍ୟାୟ ମନୋନୟନରେ ସ୍ଥାନ ପାଇଥିବା ଆବେଦନକାରୀମାନେ ଅଗଷ୍ଟ 5 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ନିଜର ମନୋନୀତ ମହାବିଦ୍ୟାଳୟରେ ରିପୋର୍ଟ କରି ନାମ ଲେଖାଇ ପାରିବେ। ଅନୁଷ୍ଠାନଗୁଡ଼ିକ ସେହିଦିନ ରାତି 9ଟା ସୁଦ୍ଧା ତଥ୍ୟ ଅପଡେଟ୍ କରିବେ। ଏହା ପରେ ପରେ ଚତୁର୍ଥ ପର୍ଯ୍ୟାୟରେ ବଳକା ଥିବା ସିଟ୍ଗୁଡ଼ିକ ପାଇଁ ୱେଟିଂ ଲିଷ୍ଟ ଅଗଷ୍ଟ 8 ତାରିଖ ମଧ୍ୟାହ୍ନ 12ଟାରେ ପ୍ରକାଶ ପାଇବ। ୱେଟିଂ ଲିଷ୍ଟରେ ଥିବା ଇଚ୍ଛୁକ ଛାତ୍ରଛାତ୍ରୀମାନେ ଅଗଷ୍ଟ 10ରୁ ଅଗଷ୍ଟ 11 ଅପରାହ୍ନ 4ଟା ମଧ୍ୟରେ ସମ୍ପୃକ୍ତ କଲେଜରେ ସାକ୍ଷାତକାର କିମ୍ବା ଆବଶ୍ୟକୀୟ କାଗଜପତ୍ର ଜମା କରିପାରିବେ। ଏହି ସମସ୍ତ ପ୍ରକ୍ରିୟା ଶେଷ ହେବା ପରେ ଅଗଷ୍ଟ 12 ତାରିଖ ଅପରାହ୍ନ 2ଟାରେ ମେଧା ତାଲିକା ପ୍ରକାଶ ପାଇବ ଏବଂ ଅଗଷ୍ଟ 13ରୁ 14 ତାରିଖ ମଧ୍ୟରେ ଚୂଡ଼ାନ୍ତ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ। ଅଧିକ ସୂଚନା ପାଇଁ ଛାତ୍ରଛାତ୍ରୀମାନେ ଟୋଲ୍ ଫ୍ରି ନମ୍ବରରେ ଯୋଗାଯୋଗ କରିପାରିବେ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।